କାହିଁକି?
କବାଟ ଉତରୁ ତାକୁ ଡାକିକି ସାଇକେଲ।
ସେଠି ପାରାଟା ରଖି ବେବି ଆମର ଆଜି ପିନ୍ଧିବେ କ୍ରକ୍ସ ପିନ୍ଧିବେ, 5000 ବାଲା ଚପଲ ପିନ୍ଧିବେ। ପିନ୍ଧ ପିନ୍ଧ।
କାଲି ଆସିଥିଲେ ମୋ ଶ୍ୱଶୁର ପୁଅ, ମୋ ସ୍ୱାମୀ ଆସିଥିଲେ। ଆଉ ମୋ ସ୍ୱାମୀ କଣ କଲେ ନା, ଆଉ ଘର ରହିଲେ ନାହିଁ। ଠାକୁରାଣୀ ପୂଜା ହେଇଥିଲା। ଆଉ ଠାକୁରାଣୀ ପୂଜା ହେଲା ପରେ ସେ ତାଙ୍କର ଆସି ପହଞ୍ଚିଲେ। ଗୋଟେ ମୋଟର ସାଇକେଲରେ ଆସିଥିଲେ କଲିକତାରୁ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଇ ବ୍ଲଗ୍ଟି ମୋର ଷ୍ଟାର୍ଟ ହେଉଛି ଡାଇରେକ୍ଟ ଷ୍ଟେସନରୁ। ଆଉ ଆକ୍ଚୁଆଲି ଭୁବନେଶ୍ୱର ଆସିଥିଲି, ଦେନ୍ ମୋର ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଲା, 2 ଦିନ ଏକ୍ଜାମ୍ ଥିଲା। ତ ବର୍ତ୍ତମାନ ମୁଁ ଷ୍ଟେସନରେ ଅଛି। ଆକ୍ଚୁଆଲି ମୁଁ ଆସିନି ଷ୍ଟାର୍ଟିଂରୁ କେତେବେଳେ ମୁଁ 5ଟା ବେଳେ ରୁମ୍ରୁ ବାହାରିନି। ତ 5ଟା ବେଳେ ବାହାରିଲି, ଆସି 8ଟା ହେଇଗଲାଣି। ମାନେ ଗାଡ଼ି ମୋତେ ମିଳିଲାନି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କଲା, ମୁଁ ଜନଶତାବ୍ଦୀରେ ଯିବି ବୋଲି ଆସିଥିଲି, କିନ୍ତୁ ଜନଶତାବ୍ଦୀରେ ଯେହେତୁ ରିଜର୍ଭେସନ୍ ଟିକେଟ୍ ମିଳେ, ତ ରିଜର୍ଭେସନ୍ ଟିକେଟ୍ ପାଇଁ ଆପ୍ଲାଏ ନାହିଁ। ତେବେ ମୋତେ ଲୋକାଲ୍ ଟିକେଟ୍ କରିତେ ପଡ଼ିଲା। ଲୋକାଲ୍ ଟିକେଟ୍ କରିତେ ଗଲେ ଗୋଟେ ପୁଣି ଆମର କନ୍ୟାକୁମାରୀ ଗାଡ଼ି, ସେଥିରେ ମୁଁ ଯିବି। ତ ଫିଲହାଲ ପାଇଁ 8ଟା ହେଇଗଲାଣି, ଗାଡ଼ି ବର୍ତ୍ତମାନ 8ଟା ବେଳେ ଅଛି। ଆଉ ବର୍ତ୍ତମାନ ମୋର ଟିକେ ଏକ୍ଜାମ୍ ସରିଗଲା, ଇଣ୍ଟରନାଲ୍ ଥିଲା 2 ଦିନ। ତ ପେପର୍ ବି ବହୁତ ଭଲ ଯାଇଛି। କ'ଣ ମୁଁ ଲେଖିଛି ଗପ ବି ଜାଣିନାହିଁ। ତ ଭୋକ ବି ଲାଗିଲାଣି, ମେନ୍ ଗୋଟେ ବିସ୍କୁଟ୍ ଆଣିଛି, ଖାଇଦେବି। ଆପଣ ସମସ୍ତଙ୍କୁ ସ୍ୱାଗତ କରିଛି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣ ସମସ୍ତଙ୍କୁ welcome. ତ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଆକ୍ଚୁଆଲି ମୁଁ ଭାବିଥିଲି ରୁମ୍ରୁ ଷ୍ଟାର୍ଟ କରିବି, ବଟ୍ ମୁଁ ଆସି ଯେତେବେଳେ ପହଞ୍ଚିଲି ଷ୍ଟେସନରେ, ମୋତେ ଟାଇମ୍ ହେଲାନି ସକାଳୁ ରୁମ୍ରୁ ଷ୍ଟାର୍ଟ କରିବା ପାଇଁ। ତ ଯାଇକି ମୁଁ 2 ନମ୍ବର ପ୍ଲାଟଫର୍ମ ଛିଡ଼ା ହେବି, କାହିଁକିନା ଗାଡ଼ି ମୋର ଅଛି 8ଟା 15। ତ ବର୍ତ୍ତମାନ 7ଟା 50, 15 ମିନିଟ୍ ଆହୁରି ଅଛି। 10। ତ ବର୍ତ୍ତମାନ ଘରକୁ ଫୋନ୍ କରିଥିଲି ବେବିକୁ ଯେ କ'ଣ ରୋଷେଇ କରି ରଖିଛି ମୋ ପାଇଁ। ସେ କିଛି ରାନ୍ଧି ନାହିଁ, କାରଣ ସକାଳୁ ଉଠି ନାହିଁ ବେଣୁଛୁ। ତ ମାଆକୁ ବି ମୁଁ କହିଲି ଯେ ମାଆ, କିଛି ଖାଇବା କରିଦେଇଥିବୁ। ମାଆ କହିଲା, ଠିକ୍ ଅଛି, ଖାଇବା କରିଦେବି। ବର୍ତ୍ତମାନ ଯିବା। ମୁଁ ଡାଇରେକ୍ଟ ଭଦ୍ରକ ପର୍ଯ୍ୟନ୍ତ ଟିକେଟ୍ କରିଛି, ମାନେ ସୋର ପର୍ଯ୍ୟନ୍ତ ଟିକେଟ୍ ମିଳିଲା ନାହିଁ, କାରଣ ସୋରରେ ଗାଡ଼ି ରହିବନି। ତ ସେଥିପାଇଁ ମୋତେ ଭଦ୍ରକ ଯାଇତେ ପଡ଼ିବ। ଭଦ୍ରକରୁ ଓହ୍ଲେଇକି ପୁଣି ବସ୍ ଧରି ପୁଣି ଯାଇକି ସ୍କୁଟି ରଖିଦେଇ ଆସିଛି ସୋର ଷ୍ଟେସନରେ। ପୁଣି ସୋରରୁ ପୁଣି ଗାଡ଼ି ନେଇକି ଯିବି ଘରକୁ। ତାର ଦେଖିବା କ'ଣ ହେଉଛି, କେତେବେଳେ ଯାଇ ପହଞ୍ଚୁଛି। ମିନିମମ୍ ମୋତେ ଲାଗୁଛି 12ଟା ପାଖାପାଖି ହେଇଯିବ, 12ଟା ଯାଇ ପହଞ୍ଚ।
A few moments later.
ବର୍ତ୍ତମାନ ଆମ ଗାଡ଼ି ଆସିଗଲା ଏବଂ ଗାଡ଼ିରେ ବର୍ତ୍ତମାନ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଭଦ୍ରକ। ଆଣ୍ଡ ବର୍ତ୍ତମାନ ମୁଁ ଭାବିଥିଲି ସୋର ଓହ୍ଲେଇବି, ଯେହେତୁ ଗାଡ଼ି ସୋର ରହିବନି, ତ ଆମକୁ ଟିକେ ଭଦ୍ରକ ଓହ୍ଲେଇତେ ପଡ଼ିଲା, କାରଣ ଖରା ବି ବହୁତ ଜୋର ଟାଣ ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 10:30। ତ ମୋତେ ବର୍ତ୍ତମାନ ଭଦ୍ରକରୁ ପୁଣି ଯାଇକି ଓହ୍ଲେଇକି ପୁଣି ଚାଲିତେ ପଡ଼ିବ କେଉଁଠିକି, ମାନେ ବସ୍ ଷ୍ଟାଣ୍ଡକୁ। ବସ୍ ଧରିବି, ପୁଣି ଦେନ୍ ସୋର ଯିବା। ସେଠି ଯାଇକି ପୁଣି ଷ୍ଟେସନରେ ପହଞ୍ଚିଲା ମିନିମମ୍ 1 ଆୱାର ଲାଗିଯିବ। 1 ଆୱାର ପରେ ଯାଇକି ପୁଣି ଗାଡ଼ି ଧରିବା, ପୁଣି ଗାଡ଼ି ଧରି ଯିବା ଘରକୁ। ମାନେ ବହୁତ ବିରକ୍ତି ଲାଗୁଛି, କ'ଣ କହିବି। ଆଉ ସକାଳୁ ଉଠିକି ଆସିକି ଗୋଟେ ଇରିଟେଟ୍ ଲାଗିବନି? ବର୍ତ୍ତମାନ ଇଏ ଆସିଥିଲା ଆମର, କ'ଣ ଏଟା ଅଛି, କନ୍ୟାକୁମାରୀ ଗାଡ଼ି। ତ ଇଏ ଥାଉ, ବର୍ତ୍ତମାନ ଆମେ ଯିବା ଷ୍ଟେସନ ଆଉଟ୍, ମାନେ out of gate, India Gate ନୁହଁ, ଭଦ୍ରକ ଗେଟ୍ ପାରିଆ। ଦେଖନ୍ତୁ କିଛି ଭଦ୍ରକ ଷ୍ଟେସନ କେମିତି ଅଛି ଏମିତି। ତ ଯେଉଁମାନେ ଭଦ୍ରକରୁ ମାନେ ଦେଖୁଛନ୍ତି ଭାଇ ଭଉଣୀମାନେ, ତଳେ ଲେଖିଦିଅନ୍ତୁ କମେଣ୍ଟ ତଳେ ଲଭ୍ ଫ୍ରମ୍ ଭଦ୍ରକ। ସେ ଆକ୍ଚୁଆଲି ବର୍ତ୍ତମାନ ତଳେ ଟିଟି ସାର୍ ଥିଲେ ଆମର, ତ ମୋ ଟିକେଟ୍ ଚେକ୍ କଲେ, କହିଲେ ପିଲାଟା ବିନା ଟିକେଟ୍ ଆସିକି ନାହିଁ। ମୁଁ ଟିକେଟ୍ ତ କରିଛି, କାହିଁକି ଆମେ ବିନା ଟିକେଟ୍ ଆସିବା? ତ ଆସିଥିଲେ ମୋତେ ଏଠି 400-500 ଟଙ୍କା କହିଥାନ୍ତା। ତ ବର୍ତ୍ତମାନ ମୋ ଟିକେଟ୍ରେ କ'ଣ ଡଟ୍ ଫଟ ପେନ୍ରେ ଗାର ଦେଲେ। ତ ଏଇଟା ଆପଣମାନେ ଦେଖନ୍ତୁ ଭଦ୍ରକ ଷ୍ଟେସନ। ମୁଁ ଟିକେ ଯାଉଛି ବୋଲି ତ ଆପଣ ଟିକେ ଦେଖିପାରୁଥିବେନି। ତ ଏଇଟା ଆମର 1 ନମ୍ବର ପ୍ଲାଟଫର୍ମ, ନାଇଁ ସରି, ସେପଟେ 1 ନମ୍ବର, ମୁଁ ଏପଟେ ପଢ଼ୁଥିଲି। ଭଦ୍ରକର ଏମିତି ସିଷ୍ଟମ୍, ଆପଣ ଯେଉଁ ଷ୍ଟେସନରେ ଓହ୍ଲେଇବେ, ମାନେ ଯେଉଁ ପ୍ଲାଟଫର୍ମରେ ଓହ୍ଲେଇବେ, ସେଇ ପ୍ଲାଟଫର୍ମରେ ଟିଟି ଜଗେଇଥିବ। ଓ ଗୋଟେ ଏକ୍ଜିଟ୍ ପଏଣ୍ଟଟା। ମୁଁ ସେପଟରୁ ଆଇନି, ମୁଁ ଭାବିନି ସେପଟ ଟିଟି ନଥିବେ, ବଟ୍ ଟିଟି ଥିଲା। ଯାହା ହଉ, ଟିକେଟ୍ ତ କରିଥିଲି, ଡରିବାର ନାହିଁ।
ବର୍ତ୍ତମାନ ଯିବା। ସେଇଠି ଦେଖନ୍ତୁ, ପୁରା ଜବରଦସ୍ତ ସିରିଜ୍, ପୁରା ଲେଫ୍ଟ ଲଗେଇନାହାନ୍ତି। This is the Bhadrak station and ଏଠି ସବୁ ପତାକା ଲାଗିଛି, ହନୁମାନଜୀଙ୍କ ପତାକା କି ପତାକା ଲାଗିଛି ମୁଁ ଜାଣିନି। ତ ବର୍ତ୍ତମାନ ମୋତେ ଯାଇକି ଗୋଟେ ବସ୍ ଷ୍ଟାଣ୍ଡକୁ। ତାପରେ ଖରା ଅଛି, ଭଦ୍ରକ ଷ୍ଟେସନ ପରେ ଖରା ଜବରଦସ୍ତ ଷ୍ଟାଣ୍ଡ।
ତ ସାଙ୍ଗମାନେ ଦେଖନ୍ତୁ, ଖରା କାଟିଲା ବୋଲି ମୁଁ ଟିକେ ଥମ୍ସଅପ୍ ନେଇ ଖାଇଲି, ଥମ୍ସଅପ୍ ପିଇବି। ଦେନ୍ ଖରା ଜୋର ହେଇଛି, ମୁଁ ଶୋଷ ହେଲାଣି, ପାଣି ବି ଆଣିନାହିଁ ବର୍ତ୍ତମାନ। ଆଚ୍ଛା, ମୁଁ ବୁଝିଲି, ଯେଉଁ ଆମର ରାମନବମୀ ଆସୁନି, ତ ହନୁମାନଜୀଙ୍କ ଭକ୍ତ ଯେଉଁମାନେ, ପୁରା ଦେଖନ୍ତୁ, ପୁରା ଭଦ୍ରକ ଷ୍ଟେସନ କତରୁ ଆରମ୍ଭ କରି ପୁରା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ପୁରା ପତାକାର ମାନେ ପୁରା ରହିଛି ପୁରା ନାଲି। ତ ହନୁମାନ ଭକ୍ତ ନା, ସେଥିପାଇଁ ସେଇ ଆମକୁ କନଫ୍ୟୁଜନ୍ ହେଇ ମାନେ କ'ଣ ହେଉଛି ଯେ ନାଲି ନାଲି ପତାକା ଏତେ। ତ ଭଦ୍ରକରୁ ମୋତେ ଲାଗୁଛି ବହୁତ ବଜରଙ୍ଗବାଲିଙ୍କ ଭକ୍ତ ଅଛନ୍ତି। ଜୟ ଶ୍ରୀରାମ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏତେ ଖରା ଚାଲୁଛି କୁଆଡ଼େ। ଆକ୍ଚୁଆଲି ବସ୍ ଷ୍ଟାଣ୍ଡଟାର ଆଗର, ମାନେ ଆମର ଯେଉଁ କ'ଣଟା ଭଦ୍ରକ ବସ୍ ଷ୍ଟାଣ୍ଡ ଆଗର।
ତ ମୋତେ ଏଇଠୁ ଚାଲି ଚାଲି ଯାଇତେ ପଡ଼ିବ। ତ ଭାଇ କହିଲେ, ଜଣେ ନଡ଼ିଆ ବାଲା ପଚାରିଲେ, ସେ କହିଲେ ଯେ ଆଗରେ ଅଛି ଆମର ବସ୍ ଷ୍ଟାଣ୍ଡଟା। ମାନେ ଦେଖନ୍ତୁ, ମୁଁ ମିନିମମ୍ 2 କିଲୋମିଟର ଚାଲିଲିଣି ଆଉ ଘରରେ ଏପର୍ଯ୍ୟନ୍ତ ପୁରା କାଳିଆ ଷଣ୍ଢ ପଡ଼ିଯାଇଛି।
One hour later.
So guys, finally ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ସୋର ଷ୍ଟେସନ୍, ମାନେ ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲେଇକି ବର୍ତ୍ତମାନ ମୁଁ ଷ୍ଟେସନକୁ ଯାଉଛି, କାରଣ ମୋ ଗାଡ଼ିଟା ସେଇଠି ଅଛି। ଆଣ୍ଡ ଏଇଟା ତ ଜାଣିଥିବେ, ସୋର ଯେଉଁ ଜାଣିଛି ପ୍ଲାଟଫର୍ମକୁ ରାସ୍ତାଟା। ତ ଗାଡ଼ିଟା ସେଠୁ ନେଇକି ଆସିବା। ମୋ ହାଲତ ଦେଖୁଛନ୍ତି ଆପଣମାନେ, ମାନେ ପୁରା ଶୁଖିଲା କଣ୍ଟା ହେଇଗଲାଣି। ସକାଳୁ ପୁରୁ ନିଦରୁ ଉଠିକି ଆସି 5ଟା କତରୁ ମୁଁ ଚାଲିଛି, ଯାଇକି ପହଞ୍ଚିବି ଘର କେମିତି। ତ ଅବସ୍ଥା ଖରାପ, ଭୋକ ବି ଭଲ ଲାଗିଲାଣି, କୋଲ୍ଡ ଡ୍ରିଙ୍କସ୍ ବି ସରିଯାଇଛି। ଆଣ୍ଡ ଯାଇକି ବର୍ତ୍ତମାନ ଗାଡ଼ିଟା ଆଣିବା, ଆଣି ପୁଣି ସିଧା ଯିବା। I think fuel ନଥିବ ଗାଡ଼ିରେ ମୋତେ ଲାଗୁଛି। ଏଇଟା ଦେଖନ୍ତୁ ଆପଣମାନେ, ସୋରର ନୂଆ ରାସ୍ତା ପୁରା ହେଇଥିବା, ଚକାଚକ ପୁରା ଝାକାସ। ଏଇ ବାଟେ ହେଉଛି ସର୍ଟକଟ୍ ରାସ୍ତାଟା, ଯେଉଁ ବାଟେ ଆମେ ଆସିଲେ। ଆଣ୍ଡ ଆମ ଗାଡ଼ି ଗ୍ୟାରେଜ୍ ହେଉଛି ସେପଟେ, ସେ ସାଇଡ଼୍ରେ। ଏଇଟା ଷ୍ଟେସନ୍ ରୋଡ଼ଟା ଆକ୍ଚୁଆଲି। ତ ଗାଡ଼ି ଗ୍ୟାରେଜଟା ସେପଟେ ଅଛି, ବହୁତ ଗ୍ୟାରେଜ୍ ଅଛି, ମାନେ ଗାଡ଼ି ଆପଣ ରଖିକି ଯାଇପାରିବେ। ତ ମୁଁ ଏଠି ରଖିଥିଲି ଯେହେତୁ ମୋତେ ସୁବିଧା ହେବ ପାଖରୁ, କାହିଁକିନା ଏଠି ରଖିକି ମୁଁ ଯାଇକି ପୁଣି ଆସିପାରିବି। ଠିକ୍ ଅଛି। ତ ମୋ ଗାଡ଼ି ଏଇଠି ଅଛି, ଏ ଭିତରେ। ତ ମୁଁ ଧୂମଫୁଟା କାଢ଼ିକି ଆଣେ। ସୋ ଏଇଟା ଦେଖନ୍ତୁ ଗାଡ଼ି ଗ୍ୟାରେଜଟା। ତ ମୋ ଧୂମଫୁଟା କେଉଁଠି ଅଛି? ଆଚ୍ଛା, ସେଠି ଅଛି। ସୋ ଏଠି ଆମ ଧୂମପୁର ଅଛି, ପୁରା ଧୂଳି ଅଲଗା ଲେବୁଲର। 3 ଦିନ ହେଲାଣି ସେ ମେଡ଼ିକାଲ ପଡ଼ିଛି। ତାକୁ ବର୍ତ୍ତମାନ କାଢ଼ିବା ଆଣ୍ଡ କାଢ଼ିକି ବାହାରକୁ ଯିବା। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଗାଡ଼ି କାଢ଼ିଦେଲି ଗ୍ୟାରେଜରୁ। ଆଣ୍ଡ ଗାଡ଼ି ଦେଖନ୍ତୁ, ପୁରା ଏମିତି ପରିସ୍ଥିତି, ଧୂଳି ଅଛି ବହୁତ, ତ ଘର ଧୋଇ ପଡ଼ିବ। ତ ବର୍ତ୍ତମାନ ମୁଁ ରୋଡ଼ର ଭିଡ଼ିଓ କରିବି, ଡାଇରେକ୍ଟ ଘରେ ଯାଇ ପହଞ୍ଚିବି। ଟାଇମ୍ ଆସିଗଲାଣି 11ଟା 55, ମାନେ 12ଟା ହେଇଗଲା। ସକାଳୁ 5ଟାରୁ ଉଠିକି ଆଇନି, ସେ 12ଟା ହେଇଗଲା। ତ ଘରେ ଯାଇ ପହଞ୍ଚିବି ମୁଁ ଫ୍ରେଶ୍ ହେଇକି, ନାଇଁ ଫ୍ରେଶ୍ ନୁହଁ, ଫ୍ରେଶ୍ ହେବା ପୂର୍ବରୁ ଆପଣଙ୍କୁ ଦେଖାଇଦେବି ଘର କ'ଣ କ'ଣ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ପଳେଇବା। ଆଉ ଏଣ୍ଡ ରାସ୍ତାରେ ମୁଁ ଭିଡ଼ିଓ କରିପାରିବି, ସେଥିପାଇଁ କ୍ଷମା ଚାହୁଁଛି, କାରଣ ଡ୍ରାଇଭିଂ ଗୋଟେ ଭିଡ଼ିଓ କରିବାଟା ମାନେ ଇମ୍ପସିବୁଲ୍, ତ ଟିକେ ପ୍ରୋବ୍ଲେମ୍ ହୁଏ। ତ let's see and let's go for the rock on the road. ଏଇ ମାନେ ବହୁତ ପୋଷ୍ଟର ଆସି ମାନେ ପହଞ୍ଚିଲା ଗୋଟେ ଦେଖନ୍ତୁ। ଆରେ ଅଧା ବାଟରୁ ତେଲ ପୋତକୁ ଦେଲା, ମୋତେ ଲାଗିଲା ଗାଡ଼ି ତେଲ ସରିଯିବ। ବର୍ତ୍ତମାନ ଆସି ମୁଁ ତାକୁ ତେଲ ଟାଙ୍କିର ପାଖରେ ପହଞ୍ଚେଇଦେଲି, କାହିଁକିନା ମୁଁ ଭାବିଥିଲି ଘରେ ପହଞ୍ଚିବନି ଗାଡ଼ି। ତ ତେଲ ବର୍ତ୍ତମାନ ପକାଇଦେବା ଫଟାଫଟ ସେ ଏଣ୍ଡ ବାହାରି ଯିବା, ଧୁମପୁର ଉଡ଼ିଯିବା। ଆଉ ମୋ ବେବି। ସୋ ବର୍ତ୍ତମାନ ଆମ ବେବି କବାଟ ଖୋଲିବେ କହିଲେ ମୁଁ କାହିଁ ଦେଖାହଉନି। ସୋ ବର୍ତ୍ତମାନ ମୁଁ ଭୂତ ଭାଲୁ ହେଇକି ଆସି ଘରେ ପହଞ୍ଚିଗଲି। କଳା ପୁରା ବେବି ଦେଖୁଛୁ, ମୁଁ ଦେଖୁଛୁ କେଉଁ ଅବସ୍ଥାରେ ମୁଁ ଆସିଛି, ମାନେ ଘର ଆସି ପହଞ୍ଚିନି, ଗାଡ଼ି ତ ଯାହା ଅଛି ହେଇଛି। ମୁଁ ତ ଏ ଗୁରାକୁ କଳା ମ୍ୟାଚିଂ ହେଉଛି, ମ୍ୟାଚିଂ ହେଉନି। ତ ଆମ ବେବି ଆସିଛି କବାଟ, ସେ ଛକିଥିଲା କେତେବେଳେ ଆସିବେ କେତେବେଳେ ଆସିନେ।
ଭାଇଠି ବନେଇଛି ବାଡ଼ି।
କେଉଁଠି?
ବାଡ଼ି ପାଖରେ ବନେଇଥିଲି।
ହଁ ନା?
ତମ ଗାଡ଼ି ଅବସ୍ଥା ମୁଁ ଜାଣିଛି।
ହଁ, କେମିତି ତମ ଗାଡ଼ି କ'ଣ ନୋଟ୍ କରି ରଖିଛୁ?
ମୁଁ ଜାଣିଛି ତମ ଗାଡ଼ି ଅବସ୍ଥା। ତ ଆଇଲେ ମୁଁ କହିଲି ତମ ପୁଅ ଆଇଲେ।
ଏକ୍ଜାମ୍ ଦେଇକି ଆଇନି, 2-3 ଦିନେ ରହିନି, ସବୁ ପାଠ ମନେ ରହିଗଲା।
ଡଟ୍ ପେନ୍ କେତେଟା ସରିଛି?
ଗୋଟେ ସେ ଯାହା ଥିଲା ପେନ୍ ସେ ହେଇଅଛି। ସେ ଡଟ୍ ପେନ୍ ତୁ ନେଇ ତୁ ଏକ୍ଜାମ୍ ତ ଏକ୍ଜାମ୍ ଲେଖିବ। ଗ୍ଲାସଟା ଟିକେ ରଖ।
ଫ୍ୟାନ୍ ଗାଡ଼ିଟା ସାଇଡ୍ କରିଦେଲ।
ଗାଡ଼ିଟା ଦମ ସାଇଡ଼୍ କରିଦିଅ।
ଦିଅ, ସାଇଡ୍ କରିଦିଅ।
ଚା ପିନ୍ଧିଦିଅ, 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 ପିନ୍ଧି ଏଇଠି ଅନେଇଲି। ହଁ, ଇଏ।
ଡଙ୍ଗ ଡଙ୍ଗ ହଉଛି।
ହଁ, ହଉ ନା। ଏ ହଁ, ଢିଲା ହେଇଗଲାଣି ଏଇଟା।
କେମିତି ଲାଗୁଛି?
ସେ ଆମ ନାଲି ବା ସାଇଡ଼୍ କରିଦେ।
ଲାଲି, ମୁଁ ରାଗୁଥିବ।
କାହିଁକି?
କବାଟ ଉତରୁ ତାକୁ ଡାକିକି ସାଇଡ୍ କରିଦେ।
ସେଠି ପାରାଟା ରଖିବେ ନା ପାରା। ପଇଲା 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 ପଇଲା। ମାଲ ବଳ ଅଛି, ଗାଡ଼ିଟା ଟେକି ଦଉଛି। ହେଁ, ଯାହା ହଉ। ହଁ, ଏଇଟା ଲକ୍ ହେଲା ବା, ହେଲା ଲକ୍ ହେଲା। ହଁ, କ'ଣ ରୋଷେଇ କରିଥିଲ? ମୋ କାନ ଖାଲି ଛାଁ ଛାଁ ଶୁଭୁଛି, ମୋତେ କିଛି ଶୁଭୁନି। ଗାଡ଼ି ନା ଖରା। ମୋ ନୂଆ ଜୋତା କେମିତି ହେଇଛି ସେ ଦେଖନ୍ତୁ ସାଙ୍ଗମାନେ। ମୁଁ ଗୋଟେ ନୂଆ ଜୋତା ଆଣିଛି, କ୍ରକ୍ସ ଆଣିଥିଲି। ଆଉ ଏଇଟା 10 ନମ୍ବରଟା ଆଣିଲି।
ଏଇଟା ବଡ଼ଟା ଆଣିଲ ନା?
ଯାହାର ରେଟ୍ କେତେ କହିଲୁ? ୟାର କେତେ ୟାର ରେଟ୍?
5।
5000 ପୁରା ଏକଦମ ବେବି ରାଇଟ୍ କହିଛି। ସୋ ତମ ସ୍ୱାମୀଙ୍କର ଏଇ 5000 ଟଙ୍କା ଚପଲ।
ମତେ ଦବ।
ନା, ପିନ୍ଧ ପିନ୍ଧ ପିନ୍ଧ। ତ ବେବି ଆମର ଆଜି ପିନ୍ଧିବେ କ୍ରକ୍ସ ପିନ୍ଧିବେ, 5000 ବାଲା ଚପଲ ପିନ୍ଧିବେ। ପିନ୍ଧ ପିନ୍ଧ ପିନ୍ଧ। ଏଠି ଏଠି ଦେଖା, ପାଦରେ ଏପଟି ଦେଖା। ଦେଖ କେତେ ବଡ଼ ଟିକେ ସାର୍ଟ ଦେଖିଲୁ। ହଁ, ତ ଦେଖନ୍ତୁ ବେବିକୁ ପାଦ। ଏ ମୋ 5000 ନେଇକି ପଳଉଛି। ଆଉ ଗୋଟେ ବ୍ୟାଗ୍ରେ ଅଛି, ଦୁଇଟା ଆଣିଥିଲି। ଆଉ ଗୋଟେ ନର୍ମାଲ ଗୋଟେ ଆଣିଥିଲି, ନର୍ମାଲ କ୍ରକ୍ସ।
ଆଉ ଗୋଟେ ମତେ ଦବ।
ହଁ, ତୁ ପିନ୍ଧିବ। ଆଉ ହେ ମୋ କାଳୁ କାଳୁ ପିନ୍ଧିବ।
ମା ଏପଟର ଇଏ କରୁଛନ୍ତି। ଆଜ୍ଞା।
ମା କତି ଯିବା, ମା ଖୋଜୁଥିବ ତାଙ୍କ କହ୍ନେଇ କାହ୍ନୁ।
କଣ କରୁଥିଲୁ ମୋବାଇଲ?
ସୋ ବର୍ତ୍ତମାନ ଚାଲନ୍ତୁ ଦେଖି ଆମ ମା ରୋଷେଇ କ'ଣ କରୁଛନ୍ତି। ମାଙ୍କର ରୋଷେଇ କିଛି ହେଇନି।
ଆମ ଘରେ ଆଜି ଚିକେନ୍ କି କଲା ଲୋ?
ମୁଁ କରିଛି।
କାଇଁ, ମୁଁ ତ କହିନାହିଁ। ଏ ଖାସି ନା ମାଂସ?
ଚିକେନ।
ଚିକେନ୍, ହଁ, ସେଇ ଦେଖାଯାଉଛି। ମା, ଏତେ ଆମ୍ବ କୋଉଠୁ ଆଣିଲ? ତ ମୋ ମାଆକୁ ବହୁତ ଦିନ ହେଲାଣି ଦେଖି ନାହିଁ ମୁଁ, ମାନେ 2 ଦିନ ହେଇଗଲାଣି। ମୋ ମାଆର କି ସୁନ୍ଦର ଦାନ୍ତ ଆଉ ତାର କି ସୁନ୍ଦର କଂସ। ତ ମୋ ମାଆଙ୍କୁ ବହୁତ ସାରା ଲୋକ ଭଲ ପାଇଲେଣି ଯେ ମାଉସୀଙ୍କ କଥାଟା ବହୁତ ବଢ଼ିଆ, କମେଡ଼ି ବହୁତ ବଢ଼ିଆ। ମା ଆକ୍ଚୁଆଲି ବଙ୍ଗାଳୀ, ସବୁ ବି କହୁଛନ୍ତି ମାଉସୀ ବଙ୍ଗାଳୀ ନା, ମୁଁ ହଁ।
କାଲି ଆସିଥିଲେ ଆମ ମୋ ଶ୍ୱଶୁର ପୁଅ, ମୋ ସ୍ୱାମୀ ଆସିଥିଲେ। ଆଉ ମୋ ସ୍ୱାମୀ କଣ କଲେ ନା, ଆଉ ଘର ରହିଲେ ନାହିଁ। ଠାକୁରାଣୀ ପୂଜା ହେଇଥିଲା। ଆଉ ଠାକୁରାଣୀ ପୂଜା ହେଲା ପରେ ସେ ତାଙ୍କର ଆସି ପହଞ୍ଚିଲେ। ଗୋଟେ ମୋଟର ସାଇକେଲରେ ଆସିଥିଲେ କଲିକତାରୁ।
ବାବାଲୁ, ଇସ୍, ତମ ବୟଫ୍ରେଣ୍ଡ?
ଆମ ଗର୍ଲଫ୍ରେଣ୍ଡ।
ନା, boyfriend, boyfriend.
Boyfriend, boyfriend.
Boyfriend ନୁହଁ, ବୟଫ୍ରେଣ୍ଡ ତମ।
ବଲ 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 ବଲ, ହଉ ନାଇଁ, ଯା, ହଉ ହଉ ହଉ, ବୟଫ୍ରେଣ୍ଡ, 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 ହଉ ହଉ।
ମୋ ମା ଆମ୍ବ ଛଡଉଛି, ପାଚିଲା ଆମ୍ବ ନା ମା କଣ?
ହଁ।
ଲୋ ମା, ଭୁବନେଶ୍ୱର ବଡ଼ ବଡ଼ ଆମ୍ବ, ଏତେ ବଡ଼ ଆମ୍ବ ଜାଣିଛୁ? ମୁଁ କି ଲୋ କହନା, ଗୋଟେ ମାଉସୀ ପାଖରେ ଗୋଟେ ଦୋକାନ ଘର ଅଛି, ତା ଘର ସେ ଦିଟା ଝିଅ ଆସିକି ଛଡ଼େଇଲେ ବିଆଇଟିଏମ୍ରୁ। ତାକୁ ସେ ମାଉସୀ ବାହାରି ସେ ଯୋଉ ଗାଳି ଦେଲା, ମୁଁ ଦୌଡ଼ିଯିବି ରେ, ଆମ୍ବ ଆଣି ମୁଁ ପଳେଇ ଦୌଡ଼ିକି। ସେ ମୋ ମାଆକୁ ବହୁତ ମିସ୍ କରୁଥିଲି ମୁଁ। ଗୁଗୁଲୁ ମାଟା, ସୋନୁ ମାଟା।
ସେ ପଳେଇଲେ, ପଳେଇଲେ, ମୋ ସାଙ୍ଗ ଝଗଡ଼ା କରିକି ପଳେଇଲେ, କଲିକତା ପଳେଇଲେ।
ହଉ ହଉ।
ରାତି ସାରା ମୋ ଘର କେ କବାଟ ପିଟୁ।
ନା ନା, କବାଟ କି ଭୂତ ଭୂତ। ଆକ୍ଚୁଆଲି ଚିକେନ୍ ହେଇଗଲାଣି, ଆଉ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଏମାନେ ରୋଷେଇ କରିଥାନ୍ତୁ ନା ତ ଆମ୍ବ କାଟୁଥା। ମୁଁ ପୁରା ଖରାରେ ପଡ଼ି ପଡ଼ି ଆସିଛି, ମୋର ହାଲତ ପୁରା ଢିଲା ହେଇଯାଇଛି। କ'ଣ କେମିତି ଆଇନି ଜାଣିଛୁ? ମାନେ ଟ୍ରେନ୍ ନାହିଁ ମା, ବୁଝିଲୁ? ତାପରେ ମୁଁ ଭାବିଲି ଜନଶତାବ୍ଦୀରେ ପଳେଇ ଆସିବି, କିନ୍ତୁ ଜନଶତାବ୍ଦୀ ଏବେ ନାହିଁ ଟିକେ, ମୁଁ ଆଉ ଦେଖା ନା। କିନ୍ତୁ ଜନଶତାବ୍ଦୀରେ ଆସିପାରିବି, ବୁଝିଲୁ? କାରଣ ଜନଶତାବ୍ଦୀରେ ରିଜର୍ଭେସନ୍ ଟିକେଟ୍, ଲୋକାଲ୍ ଟିକେଟ୍ ନୁହେଁ। ତ ମୁଁ କ'ଣ କରିବି? ପୁଣି ଅପେକ୍ଷା କରିବି ଆଉ ଗୋଟେ ଗାଡ଼ି କନ୍ୟାକୁମାରୀ, ସିଏ ଆସିକି ପୁଣି ସୋର ରହିବନି, ଭଦ୍ରକ ରହିବ।
ଜନସଦର।
ଜନଶତାବ୍ଦୀ ନାହିଁ, ଲୋକାଲ୍ ବଗି ଆଉ ନାହିଁ କୋଭିଡ଼ରୁ।
ଲୋକାଲ ବଗି ନାହିଁ, ସେଇ ଆମେ ଠିଆ ହେଇଯାଉ ସେ।
ଟୋଟାଲି ନୁହଁ, ଟିକେଟ୍ ହିଁ ନାହିଁ ମା, ଟିକେଟ୍ ହିଁ ନାହିଁ ନା, ଜେନେରାଲ ନାହିଁ ନା, ତ ରିଜର୍ଭେସନ୍ ବଗି।
ସେଟା ଟିକେଟ ଦିଅନ୍ତିନି, ଆମେ ଟିକେଟ।
ସୋ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୋତେ ଶୋଷ ଲାଗିଛି ବୋଲି ବେବି ତାର ପାଣି ନେଇକି ଆସିଛି। ବହୁତ କଷ୍ଟ। ଥଣ୍ଡା ସ୍ପ୍ରାଇଟ୍ ପାଣି।
ଫୁଟା ପାଣି।
ତ ମ୍ୟାଡ଼ାମ୍ ଆମ ପାଇଁ ପାଣି ଆଣିଛନ୍ତି, କାରଣ ବହୁତ ଖରାରେ ମୁଁ ଆସିଛି, ତ ତାଙ୍କର ବହୁତ ରେସ୍ପନ୍ସିବିଲିଟି ଅଛି ମୋ ଉପରେ। ତ ଫାଇନାଲି ସାଙ୍ଗମାନେ, ଏତେ ସମୟ ପରେ ମୁଁ ଗାଧେଇ ପଡ଼ିଲି, ଏବେ ଫ୍ରେଶ୍ ହେଇଗଲି। ତ ବର୍ତ୍ତମାନ ଯିବା ତଳକୁ, ମା କତିକି, ବେବି କତିକି। ତ ସେମାନେ କହିଲେ ରୋଷେଇ କରି କ'ଣ ଖାଇବା କରିଛନ୍ତି। ତ ଚିକେନ୍ ହେଇଛି ଆଉ ଚିକେନ୍ ଖାଇବା। ତ ଆପଣମାନଙ୍କୁ welcome, ଆସନ୍ତୁ, ଚିକେନ୍ ଖାଆନ୍ତୁ, ଫଡ଼ିଆ ଘୋଷାରି ନେଇକି ପୁରା ମାଣ୍ଡି ବସିକି କାମୁଡ଼ିକି ଖାଆନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମା କତି, ବେବି କତିକି। ସେମାନେ ଦୁଇ ଜଣ ରୋଷେଇ ମାନେ ବାଢ଼ିଲାଣି ନାଇଁ ଦେଖିବା। ଏଇ ରୋଷେଇ ବାଢ଼ିଲଣି ନା ଖାଇବା?
କେତେଟା ହେଲା ଆଉ? ଆଉ 10ଟା ହେଲା।
କେତେଟା ହେଇଛି? ମୁଁ ଗୋଟେ ଦେଖିବା କେତେଟା ହେଇଛି କହିଲା।
10ଟା ହେଲା।
ହଁ ନା, ଏଇଠି କନା, ଏଇଠି କନା କହିଲ 10ଟା ହେଇଛି ବୋଲି।
10ଟା।
ଗୋଟେ ହେଇଥିବ ବସିଲାଣି ଆସିକି ନା ଭୋକ ହେଲାଣି?
ତମ ଘଣ୍ଟା ଖରାପ।
ଆଉ ଗୋଟେ ଆସିକି ହେଲାଣି।
ହଁ।
ମୋ ମାଆକୁ ବି ଟାଇମ୍ ଜଣା ପଡ଼େ। କାମ ଚକର ବସିକି ଶାଶୁକୁ ଆମ୍ବ ଛଡ଼ଉଛନ୍ତି। ଦେଖନ୍ତୁ ଆମ୍ବ, ଆପଣ ସାଇଡ଼ରେ ଆମ୍ବ ହେଲାଣି ଯଦି ଆମ୍ବ ଦେଖ ଆଣନ୍ତୁ ଏବଂ ଖାଆନ୍ତୁ। ଏବଂ ଆମର ତ ଆମ୍ବ ହେଇଗଲାଣି। ମା ଏଟା ଆଚାର କରିବ ଯେ, ତ ମୋ ମା ଏଟା ଆମ୍ବୁଲ ଆଚାର କରିବ, ଆମ୍ବୁଲ।
ଆମ୍ବୁଲ ଆଚାର, ଆମ୍ବ ଆଚାର।
ଆମ୍ବ ଆଚାର, ଆମ୍ବ ଆଚାର।
ଆମ ଆଚାର, ଆମ ଆଚାର।
ଆମ ଆଚାର। ତ କୋଉମାନଙ୍କୁ ଆମ୍ବ ଆଚାର ପସନ୍ଦ, ତଳ କମେଣ୍ଟରେ କମେଣ୍ଟ କରନ୍ତୁ। ଆମକୁ ଆମ୍ବ ପସନ୍ଦ।
ତେତୁଲ ଆଚାର।
ତେନ୍ତୁଳ।
ଆମ ଆଚାର।
ତେନ୍ତୁଳି ତ କଇଁଆ।
ହଁ, ସେଟା ଆମର ହେଇସାରିଲାଣି।
ଆମର ଆଚାର।
ଅଲରେଡି ଆମର ତେନ୍ତୁଳି ତେନ୍ତୁଳି ଆଚାର ଆମର ଫଟା ତେନ୍ତୁଳି ହେଇଗଲାଣି।
ଆମର ଆଚାର।
ତେନ୍ତୁଳି ହେଇସାରିଲାଣି।
ଦେନ୍ ବର୍ତ୍ତମାନ ଆମ୍ବ ଆଚାର କରାହଉଛି। ଏଇ ଚାଲ, ଭାତ ବାଢ଼, ଭୋକ ଖାଇଦେଇ ଆସି ତମେ ରୋଷେଇ କରିବା କର। ମତେ ବହୁତ ଭଲ।
ଖାଇଦେଇ ଆସି ରୋଷେଇ କରିବୁ।
ନା, ମୁଁ ମାନେ ସରି, ପାଟରୁ କ'ଣ ବାହାରୁଛି ଜାଣି ଭୋକର, କାରଣ ସକାଳୁ କିଛି ଖାଇନାହିଁ ହେଲା। ତ ଚାଲନ୍ତୁ ଯିବା କଥା ଖାଇବା, ଖାଇବା ଚାଲ ବସିଯିବା ସମସ୍ତେ ସାଙ୍ଗରେ ଚାଲ।
ହଉ, ଚାଲ ଖାଇବା।
ସାଙ୍ଗରେ ଖାଇ ଚାଲ।
ତମେ ବି, ଏଇ ମା, ତମେ ବି ଖାଇନ ହେଲା।
ମା, ଏ କାମଟା ଆଗର, ଖାଇସାରି କାମଟା। ମୋ ମା ତ କାମ ଆଗର, କିନ୍ତୁ ଖାଇବିନି ମୁଁ।
ହବ।
ଖାଇଦେଇକି ଟିକେ ରେଷ୍ଟ କରିଦେଇକି, ଖାଇଦେଇ ଟିକେ ରେଷ୍ଟ କରିଦେଇକି ପୁରା ଘୋଷାରି ଆମ୍ବ ହେଲା। ତ ଚାଲ ବର୍ତ୍ତମାନ ଯିବା ଖାଇବା ବାଢ଼ିବା।